ଏଇଠି ଆମର ସକାଳୁ ସକାଳୁ ଫୁଲ ତୋଳା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଆମର ବାରିରେ ଥିଲା ଗଛଟା, ସେଥିପାଇଁ ସେମାନେ ରାତିରୁ ସିଆଡ଼େ ସବୁ ଯାଇଥିଲେ, ତୋଳିକି ଆସିକି ଏଇଠୁ ଆମର ବାରିରେ ଯାହା ଥିଲା ସକାଳୁ ସକାଳୁ ସେଟାକୁ ତୋଳୁଛନ୍ତି ପିଲାମାନେ ସମସ୍ତେ ମିଶିକି।
Friends, welcome to back my channel. ନମସ୍କାର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଖୁଦୁରୁକୁଣି ପୂଜା ପାଇଁ। ତ ମୋ ସାଙ୍ଗମାନଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବି, ଠାକୁରାଣୀଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଆଉ କ'ଣ ସବୁ କରୁଛନ୍ତି।
ତ ଏଠି ପିଲାମାନେ ଆମର ଠାକୁରଙ୍କଠି ଆସିକି ସବୁ ମୁରୁଜ ପକାଉଛନ୍ତି, ସବୁ ସାଙ୍ଗ ହେଇକି ମୁରୁଜ ପକାଉଛନ୍ତି। ଏପଟେ ଆମର ଠାକୁର ବସିଛନ୍ତି। ତ ସବୁ ଧୁଆ ଧୁଇ କରିକି ତାକୁ ମୁରୁଜ ପକେଇକି ତାକୁ ସଜେଇବେ, ଫୁଲ ଫୁଲ କରିକି ସଜେଇବେ। ଗେଲୁ ଏଇଠି ଗୋଟେ କ'ଣ କହୁଛି। ସମସ୍ତେ ଗାଧା ଗାଧି ସାରିକି ଆସିଗଲେ। ଫାଷ୍ଟ ଫୁଲ ଫୁଲ ଗୁନ୍ଥି ଦେଲେ ସକାଳେ, ଗୁନ୍ଥି ଦେଇକି ତାପରେ ଗାଧା ଗାଧି କଲେ। ଗାଧା ଗାଧି ଆସିକି ଏଠି ସବୁ ମିଶିକି ସାଙ୍ଗ ହେଇକି ମୁରୁଜ ପକାଉଛନ୍ତି। ତ ଏପଟେ ଦୁଇ ଜଣ ମୁରୁଜ ପକାଇଲା ଭିତରେ ସେପଟେ ଆଉ ଜଣେ ସେ ମାଆଙ୍କୁ ସଜେଇ ଦେଉଛି, କାହିଁକିନା ଏମିତି ଲେଟ୍ ହେଉଛି। ତ ଆସିବି ଆସି ଦିନ 12ଟା ବାଜିଗଲାଣି। ତ ସିଏ ମାଆଙ୍କୁ ସଜେଇବାରେ ବ୍ୟସ୍ତ। ଦେଖିଲ ମା କେମିତି ସଜ ହେଉଛନ୍ତି?
ମୁଁ ବି ସଜ କରୁଛି।
ହଁ, ଆଉ ଏଇଟା ଆମର ଫାଇନାଲ୍ ଲୁକ୍ ମୁରୁଜର, ମାନେ ଆଉ ଟିକେ ଟିକେ ଅଛି କଲର୍ ଦେବା ପାଇଁ। ତାପରେ ଦେଖନ୍ତୁ, ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ଆଉ କେମିତି ଲାଗୁଛି ଆମ ପିଲାଙ୍କର ମୁରୁଜ? ଛୋଟ ଛୋଟ ଛୁଆ ଆଉ ନିଜ ମନରୁ ସବୁ କରୁଛନ୍ତି। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କ ଆଡ଼େ ଖୁଦୁରୁକୁଣୀ କେମିତି କରୁଛନ୍ତି, ସେଇଟା ବି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କରିନା? ହଉ, ଆଉ ଥରେ କରିବା ହେଲା। ତ ଏଇଠି ସବୁ ଆମର ପୂଜାପୂଜି ଚାଲିଲାଣି, ଷ୍ଟାର୍ଟ ହେଇଗଲା। ସବୁ ସଜାସଜି ସାରିକି ଏବେ ପୂଜାପୂଜି ଷ୍ଟାର୍ଟ ହେଇଗଲା। ସମସ୍ତେ ଭୋଗ ନେଇକି ଆସିଲେ ହେରି। ଫାଷ୍ଟ ମାଆଙ୍କୁ ଝୁଣା ଧୂପ ଦେଇକି ତାଙ୍କୁ ଆଗ ଫାଷ୍ଟ ମାନେ ସ୍ୱାଗତ କରିବା, ତାପରେ ଯାଇକି ଯାହା ଯେମିତି ସବୁ କରିବେ। ସମସ୍ତେ ଲାଗି ପଡ଼ିଛନ୍ତି ଏଇଠି ପୂଜାରେ। ଏଠି ପୂଜା ଆମର ଅଧା ଅଧି ହେଇଗଲାଣି। ସବୁ ଭୋଗ ସବୁ ଥାଳିରୁ କାଢ଼ିକି ତାକୁ କଟାକଟି କରିଦେଉଛନ୍ତି, କାହିଁକିନା ଜଣେ ତ ଲାଗିଲେ ହେଇପାରିବନି। ସେଥିପାଇଁ ସମସ୍ତେ ମିଶିକି ତାଙ୍କର ସବୁ ମିଶିକି ଫଳ ଫଳ କଟାକଟି କରିଦେଉଛନ୍ତି। ଏପଟେ ସବୁ ଚକଟିକି ସେ ଦେଇଦେଲେ, ଠାକୁରଙ୍କୁ ଭୋଗ ଦେଇଦେଲେ। ତ ଠାକୁର ଭୋଗ ଦେଇକି ଏଇଠି ସେ କ'ଣ ନା ଆମେ ସବୁବେଳେ କ'ଣ କରୁ ନା ଜଣେ ଜଣେ କି ବନ୍ଦଉ, କିନ୍ତୁ ଏଇଠି ଆମର ସେ କ'ଣ ସେ ଏକାଥରେ ସବୁ ପୁଷ୍ପାଞ୍ଜଳି ଦେଲା ଭଳିଆ ସବୁ ପୁଷ୍ପାଞ୍ଜଳି ଧରି ଦେଇକି ଏକାଥରେ ଦେଇ ଦେଉଛନ୍ତି, ଜଣେ ଜଣେ ଆଉ ବନ୍ଦଉନାହାନ୍ତି। ଏମିତି ସମସ୍ତେ ଏଇଠି ଆସିକି ଅଛନ୍ତି, ଯେଉଁମାନେ ସବୁ କରିଥିଲେ ଉପାସ ସେମାନେ ସବୁ ଅଛନ୍ତି। ତ ଏମିତି ଅଧା ଅଧି ଆମର ସରିଲା, ମାଆଙ୍କୁ ଭୋଗ ଦେଇଦେଲେ, ଏଠି ପୁଷ୍ପାଞ୍ଜଳି ମଧ୍ୟ ଦେଲେ ପିଲାମାନେ।
ପୂଜା ସାରିକି ଆସିଲା ବେଳକୁ ଆମର ଘରେ ଖାଇବା ହେଇଯାଇଥିଲା ମୋ ପାଇଁ। ତ ଏଇଟା ହେଉଛି ଖେଚେଡ଼ି, ଆଉ ଏଇଟା ଅଛି ପୋଟଳ ଆଳୁ ଭଜା, ଡାଲମା ଆଉ କାନ୍ଧିଆ ଚକଟା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା।
ସାଧା ସାଧା ନା ଧନ, ଖୁଦୁରୁକୁଣି ପୂଜା ନା ନମ। ଇଏ ଗୋଟେ ପିଲା ଖାଲି ଛେଳି ଭଳିଆ। ଖୁଦୁରୁକୁଣିରେ ମୁଁ ଏଇଠି ବସିକି କ'ଣ ପାର୍ଲର ଖୋଲା ହେଇଛି, ସେ ଠାକୁର ସଜେଇ କ'ଣ ସନ୍ଧ୍ୟାବେଳକୁ ଆଜି ଲାଷ୍ଟ ଭସାଣି ସଜେଇ କ'ଣ ସେ ବସିକି ଏଠି ପାର୍ଲର ଖୋଲିଲେ। ହଁ, ଠାକୁରଙ୍କ ସଜେ ନିଜେ ସଜ। ମୁଁ କହିଲି ଆଜି ଲାଷ୍ଟରେ ଭଲରେ ସଜାସଜି କରିବେ, ଟିକେ ଭିଡ଼ିଓ କରିବେ ବୋଲି। ଭୀମା, ଟିକେ ହାଇ କଲୁ। ଦେଖିଲୁ ଭୀମ କେମିତି ହାଇ କଲା? ଗେଲୁ, ଭୀମ କେମିତି ହାଇ କଲା? ତୁ ଟିକେ ହାଇ କରିଦେଲୁ ନା। ଇଏ ଖାଲି ଗୋଇଠା ମାରିବ, ହାଇ କରିବନି। ତୁ କାଲି ଯୋଉ ଫୋନ୍ କରିଥିଲୁ ନମ୍ବର ରଖିଛୁ ଟି? ହଁ, ସେ
ଏବେ ପୂଜା ପୂଜି ସବୁ ସରିଲା। ଏବେ ଆସୁଛୁ ଆମେ ଆମ ଛାତ ଉପରକୁ ଟିକେ ଭିଡ଼ିଓ ଆଉ ମସ୍ତି କରିବା ପାଇଁ। ତ ଏବେ ରିଲ୍ସ ଚାଲିଛି। ଆଉ କ'ଣ ତମର ମୋ ଡ୍ରେସ୍ ଏକା ଦେଖ। ଆଉ ଇଏ ହେଉଛି ଆମର ପାପାଲି, ଆଉ ଏଇଠି ବସିକି ମୁଣ୍ଡ କୁଣ୍ଡଉଛନ୍ତି ସୀମା ଦିଦି, ମୁହଁଟା ଦେଖା ଏଇଠି। ଆଉ ଇଏ ହେଉଛନ୍ତି ସଙ୍ଗାତ। ଏବେ ତ ଆମର ମସ୍ତି ଚାଲିଛି, ଚାଲନ୍ତୁ ଟିକେ ରିଲ୍ସ କରିଦେବା।
ସନ୍ଧ୍ୟା ପୂଜାରେ ଚାଲିଲେ ସବୁ ଭୋଗ ଧରିକି ଚାଲିଲେ। ଶାଢ଼ୀ ବି ଧରା ହେଇଛି, ଶାଢ଼ୀ ସବୁ ପିନ୍ଧା ହବ। ଲଭଲି ଦେଖାଯାଉଛି ଟିକେ ବୋହୂ ଭଳିଆ, ଶାଢ଼ୀ ପିନ୍ଧିଲେ ଆଉ ଟିକେ ଦେଖାଯିବ। ମୁହଁ ବୁଲେଇ ଯାଉଛି। ହଉ।
ଏବେ ଚାଲୁ ଆମେ ଶାଢ଼ୀ ପିନ୍ଧିବା ପାଇଁ। ତ ଝିଲି ଆଣ୍ଟି ଆମକୁ ଶାଢ଼ୀ
ବଡ଼ ବୋଉ ଦେଖି, ପୁରା ବଡ଼ ବୋହୂ ଭଳିଆ ଦେଖାଯାଉଛି। ସୀମା ଏ ଘରକୁ ପଳେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିଗଲେ ସନ୍ଧ୍ୟାବେଳେ ପୂଜା ପାଇଁ ସମସ୍ତେ। ତ ମୁଁ ଆସିଯାଇଥିଲି ଟିକେ ଏଇଠି ଭିଡ଼ିଓ କରିବା ପାଇଁ। ଏଇଠି ଆମର ତପି ରାଣୀ ଠିଆ ହେଇଛି ସଜ ହେଇକି। ହାଇ କଲୁ ତପୋଇ ହବ ନା ବୋହୂ ହବୁ? ତପୋଇ ହବ ସିଏ। ତ ଆମ ତପୋଇ କେମିତି ଲାଗୁଛି ଟିକେ ଜଣେଇବେ। ସୁନ୍ଦର ଲାଗୁଛି ନା ଆମ ତପୋଇ? ତପୋଇ ସୁନ୍ଦର ଲାଗୁଛି। ଏଠି ଆମର ଠାକୁର ଅଛନ୍ତି। ବେଶୀ କିଛି ଡେକୋରେସନ୍ ନାହିଁ, କାହିଁକିନା ଏଠି ତ ଭୁବନେଶ୍ୱର ଜାଗା, ଘର ଛୋଟିଆ। ଜଣଙ୍କ ରୁମ୍ରେ ନେଇ କରିଛନ୍ତି, ରୁମ୍ରେ କରିଛନ୍ତି ତ ତାଙ୍କୁ କହିକି। ତ ଏଇଟା ହେଇଛି ଆମର ଠାକୁର ଅଛନ୍ତି। ଏମିତି ଟିକେ ଖାଲି ଶାଢ଼ୀ ଫାଢ଼ୀରେ ସଜେଇଛନ୍ତି। ଆଗ କାଳରେ ଏମିତି ସବୁ ଶାଢ଼ୀରେ ସଜାନ୍ତି, ସଜେଇ ଦେଇଛନ୍ତି। ଆସିଲେ ବୋହୂମାନେ ସବୁ। ଆରେ ବୋହୂମାନେ ଆସିଲେ, ପୁଅମାନେ କୁଆଡ଼େ ଗଲେ? ଆରେ ଅଞ୍ଜଳି କ'ଣ ହେଲା? ଆଉ କୁଆଡ଼େ ଗଲେ ସବୁ?
ଯୋଉ ମମି ଯିବ।
ଆଗ ଆସିଗଲେ ମଝିଆ ଆଉ ସାନ ବୋହୂ ପଳେଇ ଆସିଲେ, ତାପରେ ଏବେ ବଡ଼ ବୋହୂ ଆସିଲେ। ବଡ଼ ବୋହୂ ଆଗ, ସବୁ ଲେଟ୍ରେ, ବଡ଼ ବୋହୂ ଆଗ ଆସିବା କଥା। ଏ ଆଇଛି ଗୋଟିଏ ଭାଇ, ଦିଟା ଭାଇ ଆଇଛନ୍ତି। ସେଠି ବହି ପଢ଼ା ଆମର ଷ୍ଟାର୍ଟ ହେଇଗଲାଣି, ଖୁଦୁରୁକୁଣୀ ବହି। ତ ଲଭଲି ଆଉ ତା ସାଙ୍ଗ ମିଶିକି ସେ ପଢ଼ିବା ପଢ଼ୁଛନ୍ତି।
ଏପଟେ ମଝିରେ ଥୁଆ, ଦି ଜଣ ସାଙ୍ଗ ହେଇକି ପଢିବ। ହଁ, ସେମିତି ମଝିରେ ରଖିକି।
ଆସ ସାନ ବୋହୂ, ଏଣ୍ଟ୍ରି ମାର। ସାନ ବୋହୂ ଏଣ୍ଟ୍ରି ମାର। ଏ ସାନ ବୋହୂ। ନୂଆ ଶଙ୍ଖ ଫୁଙ୍କାଳି ଆଇଲେ। ସାନ ବୋଉର ଆଜି ପ୍ରବଳ ବଳ। ତ ପାଇକି ଟେକିଆ। ଆଉ ସାନ ବୋଉର ଆଜି ପ୍ରବଳ ବଳ। ହଁ, ଟିକେ ଟିକେ ଦବନି। ଅଞ୍ଜଳି, ଭୋଗ ଟିକେ ନେ, ଭୋଗ ଟିକେ, ଭୋଗ ଦବନି? ଯାହା କଦଳୀ ଟିକେ ଖଣ୍ଡେ ନେଇ ଯାଉନୁ ଟିକେ ଭୋଗ ଦବା ପାଇଁ। ହଁ, ଦୀପଟେ ନିଅ, ଧୂପକାଠିଟେ ନିଅ। ଚାଲ ବହି ଦବ ନା? ହଁ, ସେଇଠି ରଖ, ଆଇଲେ ସେଇଠି ପଢିବ ପୁଣି। ବଡ଼ ବୋଉ ଭଲ ଶଙ୍ଖ ଫୁଙ୍କି। ହଁ। ଏଇ ସମସ୍ତେ ଟିକେ ଥାଳିକି ଧଇଲ, ସମସ୍ତେ ଥାଳିକି ଗଲ। ଏଇ ଝିଅ, ଏ ଅଞ୍ଜଳି ଧଇଲୁ। ଚାଲ। ଯେତେବେଳେ ପଛରେ ଫୁଙ୍କି ଫୁଙ୍କି ଯାଉଛ, ଯେତେବେଳେ ଫୁଙ୍କି ଆରମ୍ଭ କରନ୍ତି ବର ଯେତେବେଳେ ଫୁଙ୍କି ଫୁଙ୍କି ଯାଉଛନ୍ତି। ଏଇ ବଡ଼, ଏଇ କିଏ ବୋହୂ ହବ, ଧାଡ଼ି ଠିଆ ହୁଅ।
ଏଠି ପିଲାମାନେ ଆସିଗଲେ ଆମର ଦୁହୁଡ଼ି ଲଗେଇବା ପାଇଁ, ମାନେ ଯେଉଁ ଦୁହୁଡ଼ି ବନ୍ଦେଇବେ, ଯେଉଁ ତଅପୋଇ ଥାଏ ନା ମଙ୍ଗପଣାରେ ଆସିକି ତ ସେ ବନ୍ଦେଇବେ। ତ ଏଇଠି ଆମର ତଅପୋଇ ତ ରେଡ଼ି ହେଇକି ଆଗରୁ ଅଛି। ମାନେ ତାଙ୍କ ସାଙ୍ଗେ ଲାଗିପାରୁନଥିଲା, ସେଟା କ'ଣ ପୋଳା ମୋବିଲ ନା କ'ଣ ସବୁ ଲଗେଇ ଦେଇଥିଲେ, ଲାଗିପାରୁନଥିଲା। ସେଥିପାଇଁ ମଉସା ଜଣେ ଆସିକି ଲଗେଇଦେଲେ ଦୁହୁଡ଼ି।
ଆଗ ଭୋଗ ଦେଇକି ପାଣି ଛଡ଼ା।
ତ ଏଠି ତାଙ୍କର ଦୁହୁଡ଼ି ଲଗା ଷ୍ଟାର୍ଟ ହେଇଗଲା। ଦେଖିବା କେମିତି କ'ଣ ସବୁ କରୁଛନ୍ତି ପିଲାମାନେ।
ଅଗରବତୀ। ଏତିକି ଏତିକି।
ହଁ, ରହୁନା ତମେ।
ମଜା ମଜା, ଟିକେ ଉଠ ଉଠ ଉଠ। ଟିକେ ନାକ ଖାଲି ଛୁଆଇବୁ। ଏ ସେମିତି ନୁହଁ, ଜଣେ ଜଣେ ବନ୍ଦେଇକି ଆସିବ। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ହଁ, ସେ ଥାଳି ତମକୁ ଦେଲେ ସେଇଠି ବନ୍ଦେଇବ, ତାପରେ ଏଇଠିକି ଆସିବ। ଆଉ ଟିକେ ପଛକୁ ସୀମା, ସେ ଶାଢ଼ୀ ଟିକେ ଇଏ ହେଲେ ପଡ଼ିଯିବ। ଦେ ନାକ କାଢେ। ଦୀପ ଲିଭିଗଲା। ହଁ, ନାକ କାଢେ। ଏଇ ନାକ ଛୁଆଁ। ହଁ, ମୁଁ ହେଲେ ଯାଇକି ଯା। ନାକ ଦେ, ପବନ ହଉଛି। ଦୀପ କାଢି ଦେ, କାଢି ଦେ, ପବନ ହଉଛି, ହବନି ହବନି, ପବନ ହଉଛି, କାଢି ଦିଅ।
ରହିବନି, ଛାଡ଼ିଦେ। ପବନ ରହିବ କି?
ହଁ, ଚାଲ, ନାକ ଲୁଚେଇକି ଯାଉନୁ। ଆରେ ପଡ଼ି ଦେ, ତାପରେ ଥାଳି ଦେ ତାଙ୍କୁ। ଖାଲି ଖାଲି ଏମିତି, ହଁ, ଏମିତି ଯାଇ ବନ୍ଧା।
ଦେ, ତାଜି ଲାଗିନି।
ଆ ନେ ତୋର ଝଣା ମାର ସବୁ, ନେ ଝଣା ମାର। ଏ ସେଠି ମାରି ସାର ଇଏ କରି।
ଭଲ କି ମାରେ, ବାଗେ ବାଗେ ମାରେ।
ଏ ସବୁ ଉଠି ଯା ରେ, ଉଠି ଯା ପିଲା।
ମାରୁଛି।
ଗୋଟେ ସାଇଡରେ ଆସ, ଏପଟକୁ ଆସ, ଏପଟକୁ ହେନ୍ତି ପଡି ସବୁ। ଗୋଟେ ସାଇଡରେ ମାର ହବ। ହଁ, ଗୋଟେ ସାଇଡ ପଟୁ ମାର।
ତ ଏଠି ପିଲାମାନେ ମାରିଲା ବେଳକୁ ଆମର ଦୁହୁଡ଼ି ଟିକେ ଗଳି ପଡ଼ିଲା, କାହିଁକିନା ଶୁଖିଲା ବାଉଁଶରେ ଲଗେଇଥିଲେ, ତ ସେ ସେଥିପାଇଁ ଗଳି ପଡ଼ିଲା, ଟିକେ ଜଳିଲା ଖୁନୁ। ଯାହା ମାଆଙ୍କର କ'ଣ ବୋଧେ ଅନିଷ୍ଟ କରିଥିଲେ, ସେଇଥିପାଇଁ ଏମିତି ଅଘଟଣ ଘଟିଲା।
ଗୋଟେ ବୋହୂ ସବୁ ନାକ ପୋତି ପୋତି ଚାଲ। ଆଉ ତମେ ଆଗ ମଝିଆ ବୋହୂ ଆଗ ବେଶୀ ନାକ ପୋତିକି ଚାଲ। ହଁ, କାନ୍ଦ ସବୁ ବସି। ହଁ, ବଡ ବୋହୂର ତ ଆଗ କଟା ହବ, ବଡ ବୋହୂ ବେଶୀ ହଇରାଣ କରିଛି। ହଁ, ସବୁ କାନ୍ଦ, ବସି କାନ୍ଦ। ହଁ, ଏ ବର୍ଷା କଣ ହସୁଛି? ନାକ ତ ଆଉ ଥରେ ନାକ କାଟିବ। ଏଇଟା କି କାନ୍ଦ? ହଁ, ସେତିକି ହଉ ହଉ।
ସେ ଶୁଣା ମାରୁଛି।
ଆଉଥରେ ଆମର ଏଠି ବହି ପଢ଼ା ଷ୍ଟାର୍ଟ ହେଇଗଲା।
ସେ ନିତ୍ୟ କର୍ମ ଯେ ସାରିଲା ବୁଝିବା ପାଇଁ, ସେ ନିତ୍ୟ କର୍ମ ଯେ ସାରିଲା ଯିବାକୁ ହେଲାଣି ମାଗିଲା। ଏଇଟା ଆଉଛି।
ପକା ଗୋଟେ ହୁଳହୁଳି।
ପ୍ରତିପାଳି କରି।
ବଡ ବୋଉକୁ ଛାଡ଼, ସେ ପୂଜା କରିବେ। ଉଠ, ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ, ଉଠ।
ସେଇଠିକି ଦେଇ ସାରିଲା ପରେ।
ତିନି ଥର ତ ଏମିତି ଇଏ କରିବ। ତମେ ଏଇଠି ଖୋଲା ହେଇଥିବ।
ଏଇଠି ପୂଜା ସରିଗଲା, ତ ପିଲାମାନେ ଯାଉଛନ୍ତି ବାହାରେ, ସବୁ କିଏ କିଏ ଥିବେ ତାଙ୍କୁ ସବୁ ଭୋଗ ଦେବେ। ଆଉ ଭୋଗ ଦେଇକି ଆସିଲେ ଯିଏ ଯାହା ଘରକୁ ଯିବେ। ପୂଜା ତ ସରିଲା, ଏଇଟା ଲାଷ୍ଟ ଖୁଦୁରୁକୁଣୀ ଥିଲା ଏଇ ବର୍ଷର। ଏଠି ସବୁ କାମ ସରିଲା, ଭୋଗ ବଣ୍ଟା ବଣ୍ଟି ସରିଲା, ପିଲାଙ୍କର ଭୋଗ ମାନେ ପୂଜାପୂଜି ବି ସରିଗଲା। ତ ଏଠି ଲାଷ୍ଟରେ ଟିକେ ମସ୍ତି ଚାଲିଲା ତାଙ୍କର। ଫାଷ୍ଟ ସେମାନେ ତ ଭୋଗ ବାଣ୍ଟିବାକୁ ଯାଇଛନ୍ତି, ଏଠି ପାପାଲିର ସୀମାର ସେ ତାଙ୍କର ଆଗ ଡ୍ୟାନ୍ସ କରୁଛନ୍ତି।
ତ ଭୋଗ ବଣ୍ଟା ବଣ୍ଟି ସରିଲା, ଚାଲ 10:30 ରାତି ହେଲାଣି, ଯାଉଛି। ଏ ଥାଳିରେ ଦେଇଦେ। ଆଉ 10:30 ହେଲାଣି, କୁଆଡ଼େ କାହା ବାଣ୍ଟିବାକୁ ଯିବା ସରି।
ତ ଏପଟେ ଦଳ ବି ଆସିଗଲେ। କ'ଣ ହେଉଛନ୍ତି ଦେଖୁନାହାନ୍ତି, କି ଉତ୍ପାତ। ମାନେ ଲାଷ୍ଟ ତ ଆଉ ଏଇ ଦିନଟା ଆଉ ତ ଆସିବନି ନା, ଯାଇକି ଆର ବର୍ଷ। ତ ଏଇଟା ତ ଆଉ 4-5 ବର୍ଷ ପରେ କିଏ କୁଆଡ଼େ ମ୍ୟାରେଜ୍ କରିକି ଯିବେ, ତ ବହୁତ ମିସ୍ କରିବେ। ସେଥିପାଇଁ ଟିକେ ଉତ୍ପାତ ହେଇଯାଉଛନ୍ତି। ଆଉ ଦିନ ଯାକ ଉପାସ କରିଛନ୍ତି, ଫିର୍ ବି ହାଲିଆ ଲାଗୁନି କି? ଡିଆଁ ଡେଇଁଲେ, ମାନେ ରାତି 12ଟା ହିଁ ବଜେଇ ଦେଲେ। ଏମିତି ଡେଇଁ ଡେଇଁକା ରାତି 12ଟା ବଜେଇ ଦେଲେ। ତିନି ଚାରିଟା ଗୀତରେ ସେ ଡ୍ୟାନ୍ସ କଲେ ସବୁ ସାଙ୍ଗ ହେଇକି। ତ ଡ୍ୟାନ୍ସ କଲାବେଳେ ଏଠି ମୁଁ ଗୀତଟା ମାନେ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ ଲାଗିଯିବ, ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ କ'ଣ କ'ଣ ସବୁ ଗୀତରେ ନାଚୁଥିଲେ, କ'ଣ କାନିରେ କ'ଣ ମୋର ବି ମନେ ପଡ଼ୁନି ଠିକ୍ସେ। ସେ ତାଙ୍କର ସବୁ ଚଲେଇଥିଲେ ଗୀତ ଲଗେଇକି, ଆଉ ଭଲ ବି ଡ୍ୟାନ୍ସ କଲେ ପିଲାମାନେ ବିନା ଶିଖି, ଖାଲି ମୋବାଇଲ ଦେଖି ଦେଖି। ଯାହା ହଉ, ତାଙ୍କର ସେ ଗୋଟେ ଖୁସି, ଏଇଟା ଗୋଟେ ପିଲାବେଳର ଏଇଟା ଗୋଟେ ଖୁସି ଥାଏ, ଯେଉଁଟାକି ଏବେ ଆମେ ବହୁତ ମିସ୍ କରୁଛୁ।
ପିଲାଙ୍କର ଖୁଦୁରୁକିଣି ପୂଜା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ସେୟାର କରିବେ।
ଆଜି ଭଲସେ ଲାଇକ୍ କରିବେ, କମେଣ୍ଟ କରିବେ। ଆମ ପୂଜା ଖୁଦୁରୁକିଣି ପୂଜା କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚିତ।
ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପିଲାମାନଙ୍କୁ ଜଣେଇବେ କେମିତି ଲାଗିଲା ତାଙ୍କ ପୂଜା। ତ ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye.